ହ୍ୟାଲୋ ପିଲାମାନେ, welcome back to my channel. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଆମର ଟିସୁ ଆଉ ତନ୍ତ୍ର ଚାପ୍ଟରର ରକ୍ତ। ଠିକ୍ ଅଛି। ତାହେଲେ ରକ୍ତ ମୁଁ ତୁମକୁ ଆଗରୁ ବି କହିସାରିଥିଲି ପ୍ରିଭିୟସ୍ କ୍ଲାସ୍ରେ କି ରକ୍ତ କ'ଣ? ଗୋଟେ ତରଳ ସଂଯୋଜକ ଟିସୁ। ଠିକ୍ ଅଛି। ତାହେଲେ ତରଳ ସଂଯୋଜକ ଟିସୁ କାହିଁକି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଗୋଟେ ସଂଯୋଜକ ଟିସୁର କ'ଣ କ'ଣ ଲକ୍ଷଣ ସେଇଟା ସବୁ ଦେଖାଯାଏ ରକ୍ତ ପାଖରେ। ସେଥିପାଇଁକି ରକ୍ତକୁ କୁହାଯାଏ ଗୋଟେ ସଂଯୋଜକ ଟିସୁ। ଯେହେତୁ ଏଇଟା ଗୋଟେ ତରଳ, ସେଥିପାଇଁକି ଏହାକୁ କୁହାଯାଏ କ'ଣ? ତରଳ ସଂଯୋଜକ ଟିସୁ। ଠିକ୍ ଅଛି। ଆଉ ରକ୍ତର ମ୍ୟାଟ୍ରିକ୍ସକୁ ପ୍ରଲସୀ ବା ପ୍ଲାଜମା କୁହାଯାଏ, ଯେଉଁଟାକି ତୁମର ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ରକ୍ତର ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ପ୍ରଲସୀ ବା ପ୍ଲାଜମା କୁହାଯାଏ। କ'ଣ କୁହାଯାଏ? ପ୍ରଲସୀ ବା ପ୍ଲାଜମା କୁହାଯାଏ। ଠିକ୍ ଅଛି। ତାହେଲେ ତିନି ପ୍ରକାରର କୋଷ ଥାଏ ରକ୍ତରେ। ରକ୍ତରେ କେତେ ପ୍ରକାର କୋଷ ଥାଏ? ତିନି ପ୍ରକାର କୋଷ ଥାଏ ରକ୍ତରେ। ତିନି ପ୍ରକାର କୋଷରୁ ଗୋଟେ ହେଉଛି କ'ଣ? ଲୋହିତ ରକ୍ତ କଣିକା, ଯେଉଁଟାକୁ କି କୁହନ୍ତି RBC। ଆଉ ଗୋଟେ ଶ୍ୱେତ ରକ୍ତ କଣିକା, ମାନେ ହ୍ୱାଇଟ୍ ବ୍ଲଡ଼ କର୍ପସ୍କଲ୍, ଯେଉଁଟାକୁ କୁହନ୍ତି ଆମର WBC। ତାପରେ ଆସିଲା ଆମର ଅଣୁଚକ୍ରିକା ବା ପ୍ଲାଟଲେଟ୍। ତାହେଲେ ରକ୍ତରେ କେତେ ପ୍ରକାର କୋଷ ଥାଏ? ତିନି ପ୍ରକାର। କ'ଣ କ'ଣ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା। ଏହି ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ତାହେଲେ ଯେଉଁ ତିନି ପ୍ରକାର କୋଷ ରହିଲେ କ'ଣ କ'ଣ? RBC, WBC ଆଉ ଅଣୁଚକ୍ରିକା ବା ପ୍ଲାଟଲେଟ୍। ଏମାନେ କେମିତି ରହିଥାନ୍ତି? ଭାସମାନ ଅବସ୍ଥାରେ ରହିଥାନ୍ତି। ପ୍ଲାଜମାରେ ଜଳୀୟ ଅଂଶ ହେଉଛି 90ରୁ 92%। କେତେ? 90ରୁ 92%। ତା ସହିତ ତହିଁରେ ବିଭିନ୍ନ ଲବଣ, ପ୍ରୋଟିନ୍, ହରମୋନ୍। ତାହେଲେ ଆମର ବ୍ଲଡ଼ରେ ଯେଉଁ ତିନି ପ୍ରକାର କୋଷ ଦେଖିଲ, ଖାଲି ସେତିକି ନୁହେଁ, ତୁମେ ବ୍ଲଡ଼ ଟେଷ୍ଟର ରିପୋର୍ଟ ଦେଖିଥିବ। ତ ବ୍ଲଡ଼ ଟେଷ୍ଟର ରିପୋର୍ଟ ଯେତେବେଳେ ଆସେ, କେବଳ RBC, WBC, platelet ଆସେ କି? ଏତିକି ନାହିଁ, ଦେଖିବ କେତେ ଗୁଡ଼ା ସବୁ କମ୍ପୋନେଣ୍ଟ ବ୍ଲଡ଼ରେ ଯାହା ସବୁ ଥାଏ, କେତେ ଗୁଡ଼ା କମ୍ପୋନେଣ୍ଟର ନାଁ ଲେଖା ହେଇଥାଏ। ତାହେଲେ ତା ଭିତରୁ ତିନିଟା ହେଉଛି ଆମର କ'ଣ? RBC, WBC। ତିନିଟା ହେଲା ଆମର RBC, WBC, platelet. ତା ଛଡ଼ା ଆମର କେତେ ପ୍ରକାର ସବୁ କ'ଣ ଥାଏ? ଲବଣ ଥାଏ, ପ୍ରୋଟିନ୍ ଥାଏ, ହରମୋନ୍ସ, ଏଗୁଡ଼ା ସବୁ ବ୍ଲଡ଼ରେ ଥାଏ। ରକ୍ତ ହେଉଛି ଏକ ପ୍ରବାହୀ ଟିସୁ। କାହିଁକି? ରକ୍ତ ଯେଉଁଠି ଅଛି ସେଇଠି ଥାଏ କି ନାହିଁ? ବ୍ଲଡ଼ଟା କ'ଣ କରେ ଆମର? ଫ୍ଲୋ କରେ। ତାହେଲେ ଯେହେତୁ ଏଇଟା ପ୍ରବାହ ହୁଏ, ମାନେ ଫ୍ଲୋ କରେ, ସେଥିପାଇଁ ଏଇଟାକୁ କୁହନ୍ତି କ'ଣ? ପ୍ରବାହୀ ଟିସୁ। ତେଣୁ ତହିଁରେ ପରିପାକ ଖାଦ୍ୟ, ଶୋଷଣ ବାୟୁ, ଅମ୍ଳଜାନ ବା ଅଙ୍ଗାରକାମ୍ଳ, ହରମୋନ୍, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ତାହେଲେ ଆମ ଖାଦ୍ୟ ଯେଉଁ ପରିପାକ ଖାଦ୍ୟ ଅଛି, ସେଇଟା ବ୍ଲଡ଼ରେ ମିଶିକି ଟ୍ରାନ୍ସପୋର୍ଟ ହୁଏ ବଡ଼ିର ଅଲଗା ଅଲଗା ପାର୍ଟକୁ। ସେମିତି ଆମର ଶ୍ୱସନ ବାୟୁ, ମାନେ ଶ୍ୱସନରେ ଆମେ ଯେଉଁଟା ନେଉଛନ୍ତି କ'ଣ? ଅମ୍ଳଜାନ ନେଉଛନ୍ତି। ଆମକୁ ଅମ୍ଳଜାନ ଦରକାର, ଯେଉଁଠି ଅମ୍ଳଜାନ ଦରକାର ତାକୁ ବ୍ଲଡ଼ ଆଣିକି ପହଞ୍ଚେଇବ। ଅଙ୍ଗାରକାମ୍ଳ ଦରକାର ନାହିଁ, ତାହେଲେ ଅଙ୍ଗାରକାମ୍ଳଟାକୁ ବି ସେ ନେଇଯାଏ, ନେଇକି ଯେଉଁଠି ଛାଡ଼ିବା କଥା ଛାଡ଼େ। ତାପରେ ଆମେ ନିଶ୍ୱାସ ମାଧ୍ୟମରେ ଅଙ୍ଗାରକାମ୍ଳଟାକୁ ବାହାରକୁ ଛାଡ଼ିଦେଉ। ତାପରେ ଆସିଲା ଆମର ହରମୋନ୍ ବି ଥାଏ, ଭିଟାମିନ୍ ଥାଏ, ଲବଣ, ବର୍ଜ୍ୟବସ୍ତୁ, ଏଗୁଡ଼ାକୁ ସବୁ ନେଇକି ଶରୀରର ବିଭିନ୍ନ ଅଙ୍ଗକୁ ନେବା ଆଣିବା କାମ କାହାର? ବ୍ଲଡ଼ର। ତା ଛଡ଼ା ଆମ ବ୍ଲଡ଼ର pH ହେଉଛି 7.4। ତାହେଲେ ଆମ pH ସ୍କେଲ୍ରେ ଥାଏ କେତେ? 14 ଯାଏଁ ଥାଏ। ତାହେଲେ ଏଇ ଯେଉଁ 14ରୁ 7 ଯାଏଁ ଯିଏ ଥାଏ ସେଇଟା ହେଉଛି ଅମ୍ଳ, 7 ଟୁ 14 ଯେଉଁଟା ଥାଏ କ୍ଷାର। ଯେହେତୁ ଏହାର 7.4 ମାନେ 7 ଟୁ 14 ଭିତରେ ରହିଲା, ସେଥିପାଇଁକି ଏଇଟା ହେଉଛି ଆମର କ'ଣ? ବ୍ଲଡ଼ର pH ହେଉଛି 7.4, ଯେଉଁଟାକି ଗୋଟେ କ୍ଷାରୀୟ ଆଉ ଲବଣ ସ୍ୱାଦଯୁକ୍ତ ବି। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ କେତେ ବ୍ଲଡ଼ ଥାଏ? 5ରୁ 6 ଲିଟର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବ୍ଲଡ଼ର pH ହେଲା 7.4। ଆଉ ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ କେତେ ଥାଏ? 5ରୁ 6 ଲିଟର ବ୍ଲଡ଼ ଥାଏ। ହେଲା। ତାହେଲେ ଆମ ବ୍ଲଡ଼ରେ ଯେଉଁ ସବୁ ଲବଣମାନେ ଅଛନ୍ତି, ତାଙ୍କ ଭିତରେ ରହିଲେ କି ଆମର chloride, carbonate, bicarbonate, sulphate, phosphate, ଏଗୁଡ଼ା ସବୁ ଅଛନ୍ତି। ଏହି ଲବଣ ସମସ୍ତ ସୋଡ଼ିୟମ ଓ କ୍ୟାଲସିୟମ ଲୌହଯୁକ୍ତ ହୋଇ ରହିଥାନ୍ତି। ତାପରେ ରକ୍ତରେ ଥିବା ଜୈବିକ ପଦାର୍ଥ ବି ଅଛି। କ'ଣ କ'ଣ ଜୈବିକ ପଦାର୍ଥ? ପ୍ରୋଟିନ୍ ଭିତରେ ଅଛନ୍ତି ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଏଗୁଡ଼ା ସବୁ ଅଛନ୍ତି ଆମର କ'ଣ? ଜୈବିକ ପଦାର୍ଥରେ। ତାପରେ ଶରୀର ଭିତରେ ରକ୍ତର ଚଳପ୍ରଚଳ ସମୟରେ ଏହା ସାଧାରଣତଃ ଜମାଟ ବାନ୍ଧି ନଥାଏ। ଯେତେବେଳେ ଆମ ବ୍ଲଡ଼ଟା ଯିବା ଆସିବା କରୁଛି, ସେଠି କେଉଁଠି ଗୋଟେ ଜମାଟ ବାନ୍ଧିକି ରହିଯାଉଛି, ବ୍ଲଡ଼ କ୍ଲଟ୍ କଲେ ପୁଣି ଅସୁବିଧା। ଠିକ୍ ଅଛି। ବ୍ଲଡ଼ଟା କ୍ଲଟ୍ କରୁଛି? କରୁନି। ତାହେଲେ କାହିଁକି କରୁନି? କାହିଁକି ନା କାରଣ ଗୋଟେ ବ୍ଲଡ଼ରେ ଆମର ଅଛି ହିପାରିନ୍, ଯାହା ତାକୁ ଜମାଟ ବାନ୍ଧିବାକୁ ଦିଏନି। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, ଶରୀରରେ ଜମାଟ ବାନ୍ଧିବାରୁ କିଏ ରକ୍ଷା କରିଥାଏ? ରକ୍ତକୁ ଜମାଟ ବାନ୍ଧିବାରୁ କିଏ ରକ୍ଷା କରେ? ହିପାରିନ୍। ହେଲା। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ରକ୍ତ ତାହେଲେ ନିଜେ ଜମାଟ ବାନ୍ଧେ ନାହିଁ, ଆଉ ତା'ର ରୋଗ ପ୍ରତିରୋଧକ ଶକ୍ତି ବି ରହିଛି, ଯାହାଫଳରେ ସେ ଆମ ଶରୀରକୁ କ'ଣ କରିଥାଏ? ସୁରକ୍ଷା ପ୍ରଦାନ କରିଥାଏ। ତାହେଲେ କ'ଣ କ'ଣ ପଢ଼ିଲ? ରକ୍ତ ହେଉଛି ଗୋଟେ ତରଳ ସଂଯୋଜକ ଟିସୁ। ତା ଦେହରେ ତିନିଟା କୋଷ ହେଲା, ଗୋଟେ RBC, ଗୋଟେ WBC, ଗୋଟେ ପ୍ଲାଟଲେଟ୍। ତା pH ହେଲା କେତେ? 7.4। ତା ଟେଷ୍ଟଟା କେମିତିଆ? କ୍ଷାରୀୟ ଆଉ ଲବଣଯୁକ୍ତ। ତାପରେ କ'ଣ ପଢ଼ିଲ? ରକ୍ତର ପ୍ରଲସିକୁ, ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା ବୋଲି କୁହନ୍ତି। ତାପରେ ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର କେତେ ଥାଏ ବ୍ଲଡ଼? 5ରୁ 6 ଲିଟର। ଆଉ ବ୍ଲଡ଼ଟା କାହିଁକି ଜମାଟ ବାନ୍ଧେନି? କାହିଁକିନା ତା ଦେହରେ ହିପାରିନ୍ ଥାଏ। ତାପରେ ସେ ଯେଉଁ ତିନିଟା କୋଷରୁ RBC, WBC, platelet. ତାହେଲେ ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଗୋଟେ କୋଷ। ତାହେଲେ ଏହାର ଆକାର ହେଉଛି ଦୁଇ ଅବତଳ। ଠିକ୍ ଅଛି, କେମିତି ଆକାର? ଦୁଇ ଅବତଳ। ମନୁଷ୍ୟର ଲୋହିତ ରକ୍ତ କଣିକାର ନ୍ୟଷ୍ଟି ନଥାଏ। ତାହେଲେ ଏ ଯେଉଁ ଲୋହିତ ରକ୍ତ କଣିକା ରହିଲା, ଏହାର ନ୍ୟଷ୍ଟି ନାହିଁ। କୋଷରେ କ'ଣ କୋଷ ମଝିରେ ଏମିତି ନ୍ୟଷ୍ଟି ଥାଏ, କିନ୍ତୁ ଏହାର ନ୍ୟଷ୍ଟି ନାହିଁ। କାହାର? ଆରବିସିର ନାହିଁ। ଆୟୁକାଳ ହେଉଛି 120 ଡେଜ୍, ମାନେ 120 ଦିନ ବଞ୍ଚିବ, ତାପରେ ପୁଣି ନୂଆ ତିଆରି ହେବ। ତାହେଲେ ଗୋଟେ ଆରବିସି ଯେଉଁ କୋଷ, ତାର ଆୟୁକାଳ କେତେ କେତେ ଦିନ ବଞ୍ଚିଛି? 120 ଦିନ। ଏଣୁ ପ୍ରତ୍ୟେକ ଦିନ ଶରୀରରେ ନୂତନ ଆରବିସି ମାନେ ଲୋହିତ ରକ୍ତ କଣିକା ତିଆରି ହେଉଛି, ଆଉ ମୃତ କଣିକା ଯେଉଁ ରହୁଛି ତାର ଅବକ୍ଷୟ ହେଉଛି, କାହିଁକିନା 120 ଦିନ ପରେ ସେ ଚେଞ୍ଜ ହେଇଯିବ ନା। ଏଥିରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ। ତାହେଲେ ରକ୍ତର ବର୍ଣ୍ଣ ଲାଲ କାହିଁକି ଦେଖାଯାଏ? ଏଠି କ୍ୱେଶ୍ଚିନ୍ ଆସିଲା ତୁମକୁ, କାହା ପାଇଁ? ହିମୋଗ୍ଲୋବିନ୍ ପାଇଁ। ହିମୋଗ୍ଲୋବିନ୍ ଏକ ଯୌଗିକ ପୁଷ୍ଟିସାର। ରକ୍ତରେ ଅମ୍ଳଜାନ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇ ଯେଉଁ ଆମର ରକ୍ତ ଆସୁଛି, ଅମ୍ଳଜାନ ଆସୁଛି, ତାକୁ ନେଇକି ରକ୍ତ ପାଖରେ, ତାକୁ ନେଇକି ସବୁ ଶରୀରରେ ପହଞ୍ଚୁଛି କିଏ? ବ୍ଲଡ଼ରେ ଥିବା ହିମୋଗ୍ଲୋବିନ୍। ତୁମେ ଆଉ ଟିକେ ବଡ଼ ହେଲେ ପଢ଼ିବ। ଏଇ ଯେଉଁ ଅକ୍ସିଜେନଟା ଯେତେବେଳେ ହିମୋଗ୍ଲୋବିନ୍ ସାଙ୍ଗରେ ମିଶିଯାଏ, ଠିକ୍ ଅଛି, ସିଏ ହେଇଯାଏ କ'ଣ କହିଲ? ଅକ୍ସି ହିମୋଗ୍ଲୋବିନ୍ ହେଲା। ଏଇ ଅକ୍ସି ହିମୋଗ୍ଲୋବିନ୍ ଯାଇକି ପହଞ୍ଚେ ଆମର ପ୍ରତ୍ୟେକ ଶରୀରରେ, ଶରୀରର ପ୍ରତ୍ୟେକ ଅଂଶରେ, ପୁଣି ଭାଙ୍ଗିକି ସେଠି ହିମୋଗ୍ଲୋବିନ୍ ଆଉ ଅକ୍ସିଜେନ୍ ହେଇଯାଏ, ଆଉ ଆମ ଶରୀରଟା ସେଇଥିରୁ ଅକ୍ସିଜେନ୍ ଗ୍ରହଣ କରେ। ଇଏ ଗଲା ଆରବିସି। ତାପରେ ଆସିଲା ଡବ୍ଲ୍ୟୁବିସି। ଦେଖ, ଆରବିସିଟା ଏଇଭଳିଆ ଦେଖାଯାଏ, ଚିତ୍ର ଦେଖୁଛ ନା? ତାପରେ ଆସିଲା ଡବ୍ଲ୍ୟୁବିସି। ଡବ୍ଲ୍ୟୁବିସିର ନ୍ୟଷ୍ଟିଯୁକ୍ତ ଆଉ ରଙ୍ଗହୀନ। ଆରବିସିର ଯେମିତି ନ୍ୟଷ୍ଟି ନଥିଲା, କିନ୍ତୁ ଶ୍ୱେତ ରକ୍ତ କଣିକାର ଡବ୍ଲ୍ୟୁବିସିର ନ୍ୟଷ୍ଟି ଅଛି। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଠିକ୍ ଅଛି, ତାର ଯେମିତି ଦୁଇ ଅବତଳ ଥିଲା, ଆର ସେମିତି ନିର୍ଦ୍ଦିଷ୍ଟ ଆକାର ନାହିଁ। ଆଉ ସେତେବେଳେ ଆରବିସି ଆମର ଯେତେବେଳେ 120 ଦିନ ବଞ୍ଚୁଥିଲା, ଇଏ ଆମର ବଞ୍ଚିବ କେତେ ଦିନ? 3 ଦିନ। ଆମ ଶରୀରରେ ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ରହିଥାଏ। ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଯେଉଁ ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ଅଛନ୍ତି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଗ୍ରାନୁଲୋସାଇଟ୍, ଗୋଟେ ହେଲା ଆଗ୍ରାନୁଲୋସାଇଟ୍। ଠିକ୍ ଅଛି, ତାହେଲେ ଏଇଟା ଦେଖ, ବୁଝିପାରିବ। ତାହେଲେ ଶ୍ୱେତ ରକ୍ତ କଣିକା ହେଲା ଆମର କ'ଣ? ଗୋଟେ ଗ୍ରାନୁଲୋସାଇଟ୍, ଗୋଟେ ହେଲା ଆଗ୍ରାନୁଲୋସାଇଟ୍। ସେମିତି ଗ୍ରାନୁଲୋସାଇଟ୍କୁ ଆମେ ଡିଭାଇଡ଼ କରୁଛନ୍ତି ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ଏଇ ଇଓସିନୋଫିଲ୍ଟା ସମସ୍ତେ ଜାଣିଛ। ଆମ ଗାଁ ମାନଙ୍କ ଯେଉଁ ଇସନ ଫୁଲିଆ କୁହନ୍ତି, ଶୁଣିଥିବ, କ'ଣ ମୁହଁ ଫୁହ ଥଣ୍ଡାରୁ ଯେଉଁଟା ଫୁଲିଯାଏ, ସେଇଟା ହେଉଛି ଆକ୍ଚୁଆଲି କାହା ପାଇଁକି? ଇଓସିନୋଫିଲ୍ ପାଇଁକି। ତାପରେ ଆଗ୍ରାନୁଲୋସାଇଟ୍ରେ କିଏ ଯାଉଛି? ଲିମ୍ଫୋସାଇଟ୍ ଗୋଟେ ଯାଉଛି, ମନୋସାଇଟ୍ ଗୋଟେ ଯାଉଛି। ତାହେଲେ ଦେଖିବା ଚାଲ ଇଣ୍ଡିଭିଜୁଆଲି ସମସ୍ତଙ୍କୁ। ତାହେଲେ ଗ୍ରାନୁଲୋସାଇଟ୍ର ହେଉଛି ତିନି ପ୍ରକାର, କ'ଣ କ'ଣ? ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଆଉ ଗୋଟେ ବାସୋଫିଲ୍। ନ୍ୟୁଟ୍ରୋଫିଲ୍ ବିଷୟରେ କ'ଣ ଜାଣିଲ? ନ୍ୟୁଟ୍ରୋଫିଲ୍ରେ ଦୁଇଟା କିମ୍ବା ତିନିଟା ଲୋବ୍ ଥାଏ, ଯେଉଁ ନ୍ୟଷ୍ଟିରେ ଲୋବ୍ ମାନେ ପାଖୁଡ଼ା ଟାଇପ୍ର ହେଲା। ଏହା ଗୋଟେ ଭକ୍ଷକାଣୁ, ତେଣୁ କୌଣସି କାରଣରୁ ଶରୀରର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହା ଦ୍ୱାରା ପ୍ରତିରୋଧ କରିଥାଏ। ତାହେଲେ ଏହାର ଇଏ ଯେହେତୁ ଭକ୍ଷକ ଅଣୁ, ମାନେ ଭକ୍ଷକ ଅଣୁ, ଅଣୁକୁ ଯିଏ ଭକ୍ଷଣ କରେ ହେଲା। ଆମର ଯେତେବେଳେ ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେବ, ଇଏ ତାକୁ କ'ଣ କରିବ? ତାକୁ ଖାଇଗଲା ଟାଇପ୍ର, ମାନେ ତାକୁ ନଷ୍ଟ କରିଦେବ, ଆଉ ଆମକୁ ସେଇଟା ରୋଗ ଦାଉରୁ ପ୍ରତିରୋଧ କରିବ କି? ନ୍ୟୁଟ୍ରୋଫିଲ୍। ତାପରେ ଆସିଲା ଆମର କ'ଣ? ଇଓସିନୋଫିଲ୍। ଇଓସିନୋଫିଲ୍ ମାନେ କ'ଣ? ଇଓସିନୋଫିଲ୍ ହେଉଛି ଦୁଇ ଲୋବ ବିଶିଷ୍ଟ। ଯେଉଁଟାକି ନ୍ୟୁଟ୍ରୋଫିଲ୍ ଦୁଇ କିମ୍ବା ତିନି ଥିଲା, ଇଓସିନୋଫିଲ୍ ହେଲା ଆମର ଦୁଇ ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ଦେଖାଯାଏ। ତାହେଲେ ଲୋହିତ ବାଦାମୀ ରଙ୍ଗର କଣିକା ଦେଖାଯାଏ କେଉଁଥିରେ? ଇଓସିନୋଫିଲ୍ରେ। ପରଜୀବୀମାନଙ୍କ ଶରୀରରୁ ତଡ଼ି ଦେବାରେ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଆମର ପରଜୀବୀ ରହିଲେ, ତାଙ୍କୁ ଆମର ଶରୀରରୁ କ'ଣ କରେ? ତଡ଼ି ଦେଇକି ଆମର ପ୍ରତିରୋଧ କରେ ରୋଗ ଦାଉରୁ। ତାପରେ ଆସିଲା ବାସୋଫିଲ୍। ବାସୋଫିଲ୍ କ'ଣ? ନ୍ୟୁଟ୍ରୋଫିଲ୍ ନ୍ୟଷ୍ଟି ସହିତ ଏହାର ସାମଞ୍ଜସ୍ୟ ରହିଛି, ଆଉ ଏଥିରେ ରହିଥାଏ ବାଇଗଣୀ ରଙ୍ଗର କଣିକା, କିନ୍ତୁ ଏଇଟା କ'ଣ ବୀଜାଣୁକୁ ନାଶ କରିପାରେ ନାହିଁ। ତାପରେ ଆସିଲା ଆମର କିଏ? ଆଗ୍ରାନୁଲୋସାଇଟ୍। ଠିକ୍ ଅଛି, ଆଗ୍ରାନୁଲୋସାଇଟ୍ କ'ଣ? ଦୁଇ ପ୍ରକାର। ଗ୍ରାନୁଲୋସାଇଟ୍ ପଡ଼ିଲା ତିନି ପ୍ରକାର, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ଆଉ ଆଗ୍ରାନୁଲୋସାଇଟ୍ ହେଉଛି ଆମର ସେମିତି ଦୁଇ ପ୍ରକାର, କ'ଣ କ'ଣ? ଲିମ୍ଫୋସାଇଟ୍ ଗୋଟେ, ମନୋସାଇଟ୍ ଗୋଟେ। ଲିମ୍ଫୋସାଇଟ୍ କ'ଣ? ଏହାର ନ୍ୟଷ୍ଟି ସାଧାରଣତଃ ଗୋଲାକାର ଆଉ ସାମାନ୍ୟ ଛିଦ୍ରଯୁକ୍ତ। କିଏ? ଲିମ୍ଫୋସାଇଟ୍। ଓ ଏହାର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, ଡ୍ୟାସ୍ର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ, କାହାର ସର୍ବାଧିକ? ଲିମ୍ଫୋସାଇଟ୍ର। ତାପରେ ଆସିଲା ଆମର କିଏ? ମନୋସାଇଟ୍। ଏହା ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ। ତାହେଲେ ତୁମକୁ କ୍ୱେଶ୍ଚିନ୍ ପଡ଼ିବ, ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ କିଏ? ମନୋସାଇଟ୍। ଏହାର ନ୍ୟଷ୍ଟି ଦୁଇ କିମ୍ବା ତିନି ଲୋବ ବିଶିଷ୍ଟ। ଶରୀରକୁ ପ୍ରବେଶ କରୁଥିବା ବ୍ୟାକ୍ଟେରିଆ ଓ କ୍ଷତିକାରୀ ବାହ୍ୟ ବସ୍ତୁକୁ ବିନାଶ କରି ଶରୀରକୁ ପରିଷ୍କାର ରଖେ। କିଏ? ମନୋସାଇଟ୍। ତାହେଲେ ଦେଖ, ଏଗୁଡ଼ା ସବୁ ତାକୁ ଚିତ୍ରକୁ ଯେତେବେଳେ ଦେଖାହେଇଛି ଆମର ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ସେ କୋଷ ଗୁଡ଼ା ସବୁ ଆମର ଏମିତି ଦେଖାଯାଇଛନ୍ତି। ଦେଖ, ଇଏ ହେଲା ଆମର ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍ ହେଲା।
ତାପରେ ଏଇଟା ଆମର ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। ଲିମ୍ଫୋସାଇଟ୍ରେ ଯେଉଁଟା ହେଉଛି ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ, ଆଉ ମନୋସାଇଟ୍ ହେଉଛି ସବୁଠାରୁ ବଡ଼। ହେଲା, ସରିଲା। ତାହେଲେ ପଢ଼ିଲା RBC ପଢ଼ିଦେଲ, WBC, blood ବିଷୟରେ ଫାଷ୍ଟ ଜାଣିଲ। ହେଲା, ତରଳ ସଂଯୋଜକ ଟିସୁ ହେଉଛି ବ୍ଲଡ଼। ବ୍ଲଡ଼ରେ ସେଇଠୁ ଆମର ଫାଷ୍ଟ ପଢ଼ିଲ କ'ଣ ପଢ଼ିଲ? ଆମର ରକ୍ତ ପଢ଼ିଲ, ଯେଉଁଟାକି ଗୋଟେ ତରଳ ସଂଯୋଜକ ଟିସୁ। ତାପରେ ରକ୍ତ ଅଣ୍ଡରେ ପଢ଼ିଲ କ'ଣ? ତିନିଟା କୋଷ ଥାଏ, ତିନିଟା ସେଲ୍ ଥାଏ। କ'ଣ? ଗୋଟେ ହେଲା RBC, ଗୋଟେ ହେଲା WBC, ଆଉ ଗୋଟେ ହେଲା ଅଣୁଚକ୍ରିକା ବା ପ୍ଲାଟଲେଟ୍। RBC ହେଉଛି ଆମର କେତେ ଦିନ ବଞ୍ଚେ? 120। WBC ବଞ୍ଚେ ଆମର କେତେ ଦିନ? 3 ଦିନ ବଞ୍ଚେ। RBCର ନ୍ୟଷ୍ଟି ନଥାଏ ଆଉ WBCର ନ୍ୟଷ୍ଟି ଥାଏ। ଏତିକି ପଢ଼ିଲ। ତାପରେ ଆଉ ଗୋଟେ ରହିଲା ଆମର କ'ଣ? ଅଣୁଚକ୍ରିକା। ତାହେଲେ ଅଣୁଚକ୍ରିକାର ହେଉଛି 10ରୁ 12 ଦିନ। ଅଣୁଚକ୍ରିକାର ଆୟୁଷ କେତେ ଦିନ? 10ରୁ 12 ଦିନ ହେଉଛି ଅଣୁଚକ୍ରିକାର ଆୟୁଷ। ରକ୍ତ ଜମାଟ ବାନ୍ଧିବାରେ ମୁଖ୍ୟତଃ ସାହାଯ୍ୟ କରିଥାଏ। ତାହେଲେ ଆମ ରକ୍ତ ଯେଉଁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ କିଏ? ଅଣୁଚକ୍ରିକା। ଗୋଟେ ଗୋଟେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି, ଗୋଟେ ରକ୍ତ ଜମାଟ ବାନ୍ଧେ। ରକ୍ତ ଜମାଟ ନ ବାନ୍ଧିବା ଦରକାର କେତେବେଳେ? ଯେତେବେଳେ ସେଇଟା ଆମ ଶରୀରରେ ଯାଉଛି। ବ୍ଲଡ଼ ଯଦି ଭିତରେ କେଉଁଠି ଗୋଟେ କ୍ଲଟ୍ କରିଯିବ, ତାହେଲେ ପ୍ରୋବ୍ଲେମ୍ ହେବ। ସେତେବେଳେ ଆମ ରକ୍ତ ଜମାଟ ବାନ୍ଧିବା ଦରକାର ନାହିଁ। ଆଉ ତାକୁ ଜମାଟ ବାନ୍ଧିବାକୁ ଦିଏନି କିଏ? ସେତେବେଳେ ଆସିଲା ଆମର ହେପାରିନ୍। କି ସେତେବେଳେ ରହିଲା ଆମର ହେପାରିନ୍, ଜମାଟ ବାନ୍ଧିବାକୁ ଦିଏନି। ଆଉ ଅଣୁଚକ୍ରିକା ଜମାଟ ବାନ୍ଧିବାକୁ ଦିଏ। କେତେବେଳେ ଜମାଟ ବାନ୍ଧିବା ଦରକାର? ଆମର ଯେତେବେଳେ କୌଣସି ଗୋଟେ ଜାଗାଟା କଟିଯାଉଛି, ବ୍ଲଡ଼ଟା ବାହାରୁଛି, ସେତିକିବେଳେ ଆମର ଜମାଟ ବାନ୍ଧିବା ଦରକାର। ଜମାଟ ନ ବାନ୍ଧିଲେ ଆମର ବ୍ଲଡ଼ଟା କ'ଣ ହେବ? ଫ୍ଲୋ କରିକି ପଳେଇଯିବ, ପଳେଇଯିବ ନା ନାହିଁ? ତ ସେଠି ଜମାଟ ବାନ୍ଧିଲେ ବ୍ଲଡ଼ଟା ଯେଉଁ ବାହାରୁଥିବ, ସେ ବ୍ଲଡ଼ଟା ରହିଯିବ। ତାହେଲେ ସେଇ ଯେଉଁ ଖଣ୍ଡିଆ ଖାବରା ହେଲେ ବ୍ଲଡ଼ଟା ବାହାରେ, ତାକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ କିଏ? ଅଣୁଚକ୍ରିକା। ବଡି ଭିତରେ ଫ୍ଲୋ ହେଲା ବେଳେ ତାକୁ ଜମାଟ ବାନ୍ଧିବାକୁ ଦିଏନି କିଏ? ହିପାରିନ୍। ବାକି ଆମର ଆଉ ଗୋଟେ ସଂଯୋଜକ ଟିସୁ ହେଉଛି ଅସ୍ଥି, ଯେଉଁଟାକି ତରଳ ନୁହେଁ, ତରଳଟା ହେଉଛି ରକ୍ତ। ଇଏ ଗୋଟେ କଠିନ ସଂଯୋଗ ଟିସୁ, ଯେଉଁଟାକି ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। I Hope କି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଥିବ ଆଉ ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ କରିବ। ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେମ୍ କ୍ଲାସ୍ର ଫ୍ରେଣ୍ଡ ଥିବେ ଯେଉଁମାନଙ୍କୁ ଏଇଟା ଦରକାର, ତୁମେ ତାଙ୍କୁ ବି ସେୟାର କରିପାରିବ। ତାହେଲେ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.